କଥାରେ ଅଛି, ଆଜିର ଶିଶୁ କାଲିର ଭବିଷ୍ୟତ। ଆଜି ହେଉଛି ନଭେମ୍ବର 14 ତାରିଖ, ପ୍ରତ୍ୟେକ ପିଲାଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିନ। ଏହାଛଡ଼ା ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ ମଧ୍ୟ।
चाचा नेहरू जी कहते थे, बच्चे बागों में खिले उस कली की तरह होते हैं।
ଏହି ଅବସରରେ ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିଶୁ ଦିବସ ପାଳନ ହେଉଛି। ଶିଶୁଙ୍କ ଅଧିକାର, ଶିକ୍ଷା ଓ ମଙ୍ଗଳ ପାଇଁ ଶିଶୁ ଦିବସ ପାଳନ କରାଯାଏ। ଶିଶୁମାନଙ୍କୁ ପଣ୍ଡିତ ଜବାହରଲାଲ ନେହେରୁ ବହୁତ ଶ୍ରଦ୍ଧା କରୁଥିଲେ। ପିଲାମାନଙ୍କୁ ଈଶ୍ୱରଙ୍କ ରୂପ ମନେ କରୁଥିଲେ। ଶିଶୁମାନଙ୍କ ସହ ନେହେରୁ ସମୟ ଅତିବାହିତ କରିବାକୁ ବହୁତ ଭଲ ପାଉଥିଲେ। ସବୁବେଳେ ପିଲାମାନଙ୍କର ସଂସ୍କାର ଓ ଉତ୍ତମ ଶିକ୍ଷା ଉପରେ ଧ୍ୟାନ ରଖୁଥିଲେ ନେହେରୁ। ଦେଶର ଆଗାମୀ ପିଢ଼ି ଶିଶୁ ହୋଇଥିବାରୁ ସେମାନଙ୍କ ଶାରୀରିକ ଓ ମାନସିକ ବିକାଶକୁ ନେଇ ସବୁବେଳେ ଧ୍ୟାନ ଦେଇ ଆସୁଥିଲେ। 1964 ମସିହା ମେ 27ରେ ନେହେରୁଙ୍କ ପରଲୋକ ହୋଇଥିଲା। ସେହି ବର୍ଷଠାରୁ ତାଙ୍କର ଜନ୍ମଦିନକୁ ଶିଶୁଙ୍କ ପାଇଁ ଉତ୍ସର୍ଗ କରାଯାଇଥିଲା, ଯେଉଁଥିପାଇଁ ପ୍ରତ୍ୟେକ ବର୍ଷ ନଭେମ୍ବର 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରାଯାଇ ଆସୁଛି। ଏଥିସହ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ମଧ୍ୟ ନବଭାରତ ନିର୍ମାତା ବୋଲି କୁହାଯାଏ। ନେହେରୁ ତାଙ୍କ ଏକ ପ୍ରସିଦ୍ଧ ଭାଷଣରେ କହିଥିଲେ, ଆଜିର ପିଲାମାନେ ଆସନ୍ତାକାଲିର ଭବିଷ୍ୟତ ହେବେ। ଆମେ ସେମାନଙ୍କୁ ଯେଉଁ ଉପାୟରେ ଆଣିବୁ, ତାହା ଦେଶର ଭବିଷ୍ୟତ ସ୍ଥିର କରିବ। Bureau report, News 12 Odisha.